ଆଫଗାନ ସଙ୍କଟ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଉଭୟଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି କଥାବାର୍ତ୍ତା ହୋଇଛି। ଆଫଗାନିସ୍ତାନରେ ସୁରକ୍ଷା ସ୍ଥିତି ଏବଂ ତାଲିବାନ କବ୍ଜା ପରେ ବିଶ୍ୱରେ ଏହାର ପ୍ରଭାବ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଟଳିଲା ୟୁକ୍ରେନ୍ ବିମାନ ଅପହରଣ ଦ୍ୱନ୍ଦ୍ୱ। କାବୁଲରୁ ବିମାନକୁ ଇରାନ ଅପହରଣ ନେଇ ପ୍ରଥମେ ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ ୟେଭଗେନି ୟେନିନ୍ ରୁଷିଆର ତାସ୍ ନ୍ୟୁଜ୍କୁ ସୂଚନା ଦେଇଥିଲେ, କିନ୍ତୁ ପରେ ଏହାକୁ ଖଣ୍ଡନ କରିଛି ୟୁକ୍ରେନ୍ ବୈଦେଶିକ ବିଭାଗ। ପାକିସ୍ତାନ ଉପରେ ବର୍ଷିଲେ ପପ୍ ଷ୍ଟାର। ତାଲିବାନ ହିଂସା ପାଇଁ ପାକିସ୍ତାନକୁ ଦାୟୀ କଲେ ଆଫଗାନିସ୍ତାନ ପପ୍ ଷ୍ଟାର ଆରିଆନା ସଇଦ। ପାକିସ୍ତାନ ତାଲିବାନ ଆତଙ୍କବାଦୀ ଜନ୍ମ କରିଥିବା ଅଭିଯୋଗ କରିଛନ୍ତି ଆରିଆନା। ଆଫଗାନିସ୍ତାନରେ ମହିଳାମାନେ ଜିନ୍ସ ପିନ୍ଧିଲେ ଗୁଳି କରି ମାରି ଦିଆଯାଉଛି, ଏଭଳି ବଡ଼ ବୟାନ ଦେଇଛନ୍ତି ଆଫଗାନିସ୍ତାନର ବଡ଼ ପପ୍ ଷ୍ଟାର ଆରିଆନା ସଇଦ। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ। ରତ୍ନଗିରିର ଚିପଲୁନ୍ ବାସଭବନରେ ଗିରଫ କଲା ନାସିକ ପୋଲିସ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କ ଆପତ୍ତିଜନକ ଭାଷା ନେଇ ମହାରାଷ୍ଟ୍ରରେ ଉତ୍ତେଜନା। ପ୍ରଥମେ ଚର୍ଚ୍ଚାରେ ଆଉ ଏବେ ଅଡୁଆରେ। ମୁମ୍ବାଇ ବିମାନ ବନ୍ଦରରେ ଭାଇଜାନକୁ ଅଟକାଇ ରାତାରାତି ଚର୍ଚ୍ଚାକୁ ଚାଲି ଆସିଥିବା ସିଆଇଏସ୍ଏଫ୍ ଏସ୍ଆଇ ସୋମନାଥ ମହାନ୍ତି ଅଡୁଆରେ ପଡ଼ିଯାଇଛନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ମୋଟ 5233 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 141 ଛାତ୍ରଛାତ୍ରୀ। 3100 ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2133 ଜଣ ଛାତ୍ରୀ ଅଫଲାଇନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ପରୀକ୍ଷା ଯେଉଁଟା କରିଥିଲୁ ଆମେ, ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ। ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ କି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି।
କୋଭିଡ ଟିକା ନେବା ପାଇଁ ଆହୁରି ସହଜ ହେଲା ସ୍ଲଟ୍ ବୁକିଂ। କେଇ ମିନିଟ୍ରେ ନିଜ ମୋବାଇଲ ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକିଂ କରିହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ନିକଟ ଝାଲପଡ଼ା ଗାଁରେ ଘଟିଛି ଏହି ଅଘଟଣ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
10ଟା 20ରେ ଆଜ୍ଞା ଏଠି ନିଆଁ ଲାଗିଗଲା। ଯଦିଓ ନିଆଁ ହେଲା, ପିଲାମାନେ ଉଠିଥିଲେ ବାହାରକୁ। ବାହାରୁ ଦେଖିଲେ ହେପଟରେ କ'ଣ ଗୋଟେ ନିଆଁ ଲାଗିଛି। ସେ କେଉଁ ଘର ଲାଗିଛି ବୋଲି ଜାଣିପାରିଲେନି। ସେ ଲୋକ ଆସି ରୁଣ୍ଡ ହେଲା ବେଳକୁ ଘର 50ରୁ 60% ଜଳିଗଲାଣି। ଝିଅ ବୋହୂ ଥିଲେ, ବାହାର କରିକି ଆଣି ନିଜେ ଆମେ ବାହାରିକି ଆସିଲା ପରେ ଘର ସମ୍ପୂର୍ଣ୍ଣ ଜଳିଗଲା। କୌଣସି ଜିନିଷ ଆଦେଇ ହେଲାନି, ଖାଲି ଜୀବନଟା ଆଦେଇ ହେଇଛି, ଆଉ କିଛି ଆମର।
ମୋବାଇଲ ଲୁଟେରାକୁ ଧରିଲେ ଲୋକେ। ପୁରୀ ଜିଲ୍ଲା କଣାସ ଥାନା ବାଦଲପୁର ଗାଁର ଜଣେ ଯୁବକ ନଦୀବନ୍ଧ ଉପରେ ଫୋନ୍ରେ କଥା ହେଉଥିବା ବେଳେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କ ମୋବାଇଲ ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ମଦ ଦୋକାନରେ ଚୋରି ଅଭିଯୋଗରେ ଜଣେ ଗିରଫ ଅଭିଯୁକ୍ତ। ପୁରୀ ଜିଲ୍ଲା ବାଲିହରିଜନ ସାହିର ସାହିଲ ନାୟକ। ପୁରୀ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଗତ 20 ତାରିଖ ଦିନ ରେଣୁକା ଗଳିସ୍ଥିତ ବିଦେଶୀ ମଦ ଦୋକାନରେ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ପୋଲିସର ଚଢ଼ଉରେ ଏକ ଚୋରା କୋଇଲା ବୋଝେଇ ଗାଡ଼ି ଜବତ ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ମହେଶ୍ୱର ବାରିକ ଏବଂ ଖଗେଶ୍ୱର ମାଝୀ। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, ଦୁଇ ଗିରଫ। ଅବକାରୀ ଅଧିକାରୀ ଶ୍ରୀମତୀ ମାନସୀ ସାହୁ ଚଢ଼ଉ କରି ଦୁଇଟି ପୃଥକ ଘଟଣାରେ 50 ଲିଟର ଆସ୍କା ଫଟି ଏବଂ 25 ଲିଟର ଦେଶୀ ମଦ ଜବତ କରିଛନ୍ତି। ଅଭିଯୁକ୍ତ କାକଟପୁର ବ୍ଲକ ଗମ୍ଭାରୀପଡ଼ା ଗାଁର କାଳିନ୍ଦୀ ବେହେରା ଏବଂ କାଞ୍ଚନ ବେହେରା। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପରିବାରର ଅନଶନ। ନିଜ ଘରକୁ ସଂଯୋଗ କରୁଥିବା ରାସ୍ତା ଜବରଦଖଲ ହୋଇଥିବା କପ୍ତିପଦା କୋଳିଅଳମ ଗାଁର ବିଶ୍ୱରଞ୍ଜନ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି।
ଘର ବାଡ଼ିକି ରାସ୍ତା ଦରକାର। ଘର ଆଗାଡ଼ି ଟିକେ ଗୋଚର ଅଛି, ଆମକୁ ଯିବା ଆସିବା ପାଇଁ ହଇରାଣ ହେଉଛି। ତହସିଲଦାର ସାର୍ଙ୍କୁ ଜଣେଇଛେ, ଆର୍ I ସାର୍ଙ୍କୁ ଜଣେଇଛେ। ଆର୍ I tehsildar sir କିଛି ବୁଝିଲେନି, ତେଣୁ ଆମେ ଆସିକି ଅନଶନରେ ବସିଲେ। ଆଉ
କ'ଣ ହେଇଛି, ରାଧିକା ବେହେରା ଏକା ସେଇ ସରକାର ଜାଗାର ଜବରଦଖଲ କରିକି ରହିଯାଇଛନ୍ତି। କହିଲେ ଯଦି ଆମେ ତାକୁ କହିଲେ ଟିକେ ରାସ୍ତା ଆମ ପାଇଁ ଛାଡ଼, ସେମାନେ ଛାଡ଼ିବେନି ବୋଲି କହିଲେ। ଆମେ ଯିବା ଆସିବା ବିଲ ଆଡ଼େ କରୁଛେ। ତହସିଲଦାରକୁ ଜଣେଇଛେ, RI ସାର୍କୁ ଜଣେଇଛେ, PGCLର ବାରିପଦା PGCLର ପଡ଼ିଛି। ଆଉ ଆମେ ଆଜି ସେଇଥିପାଇଁ ବସିଛେ ଅନୁସରଣର, ଆଉ ଆମ ଦାବି ପୂରଣ ହେବ, ଆମେ ଉଠିବୁ।
ଯୁକ୍ତ 2 ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଉତ୍ତୀର୍ଣ୍ଣ କରାଯିବା ଦାବିରେ CHSE office ଘେରାଉ କଲେ ABVP ସମେତ ଯୁକ୍ତ 2 ଛାତ୍ରଛାତ୍ରୀ। ଉଚିତ ମୂଲ୍ୟାଙ୍କନ କରି ସେମାନଙ୍କୁ ଉତ୍ତୀର୍ଣ୍ଣ କରାଇବାକୁ ଏମାନେ ଦାବି କରିଛନ୍ତି।
ଛାତ୍ରୀଙ୍କୁ ଫେଲ୍ କରି ଦିଆଯାଇଛି, ତାହା ନିଶ୍ଚିତ ଭାବେ ମାନେ ନିନ୍ଦନୀୟ ଘଟଣା ଯେ ତୁରନ୍ତ ସେମାନଙ୍କୁ ପୁନଃ ମୂଲ୍ୟାଙ୍କନ କରାଯାଉ। ତୁରନ୍ତ ସେମାନଙ୍କୁ ସେମାନେ କାରଣବଶତଃ ପୂର୍ବପରି ଯେଉଁମାନେ ଡ୍ରପ୍ ଆଉଟ୍ ହୋଇଛନ୍ତି, ଯେଉଁମାନେ ପରୀକ୍ଷା ଦେଇପାରିନଥିଲେ ପୂର୍ବବର୍ଷ, ଯେଉଁମାନଙ୍କର କାହାର ବାପାଙ୍କ ଦେହ ଖରାପ ଥିଲା, କାହାର ମାଆଙ୍କ ଦେହ ଖରାପ ଥିଲା, କାହାର ନିଜ ଦେହ ଖରାପ ଥିଲା, ସେମାନେ ମାର୍କ ମାନେ ପରୀକ୍ଷା ଦେଇପାରିନଥିଲେ। କିନ୍ତୁ ସରକାର ତୁରନ୍ତ ସେଇ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ କ'ଣ କରିଛନ୍ତି ନା ତାଙ୍କୁ ଶୂନ ମାର୍କ ଦେଇଛନ୍ତି, ଯେହେତୁ ସେମାନଙ୍କର ଭୁଲ ଥିଲା, ସେମାନେ ଆରଥର ମାର୍କ ମାନେ ପରୀକ୍ଷା ଦେଇପାରିନଥିଲେ। ତେଣୁ ତୁରନ୍ତ ସେଇ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ଏଇଥର ଭଲ ମାର୍କ ରଖିକି ଭଲ କଲେଜରେ ପଢ଼ିବାର ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସରକାର ପୂରଣ କରିବା ପାଇଁ ବାଧ୍ୟତାମୂଳକ ଏକ ବାଧ୍ୟ।
ଆଠଗଡ଼ ସମବାୟ ସମିତି ଦୁର୍ନୀତି ଘଟଣାରେ ଶହ ଶହ ଚାଷୀଙ୍କ ରାସ୍ତାରୋକ। ଚାନ୍ଦବାଲି ଛକଠାରେ ରାସ୍ତାରୋକ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ସମବାୟ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ନିର୍ବାଚନ ମଣ୍ଡଳୀରେ 26 ଗୋଟି ସୋସାଇଟିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ବ୍ୟାପକ ଜାଲିଆତି ହେଇଛି ଏବଂ ଆର ମୂର୍ଖ କାର୍ପେଟଦାର ଏବଂ କିଙ୍ଗପିନ୍ ହେଉଛନ୍ତି ଏଠିକାର ସ୍ଥାନୀୟ ବିଧାୟକ। 26 ଗୋଟି ସୋସାଇଟିରେ 250 କୋଟି ଟଙ୍କା ଦୁର୍ନୀତି ହେଇଛି। ଆପଣ ଆରଟି ମଧ୍ୟ 65 ତଦନ୍ତ କରାଯାଉ।
ଯେଉଁମାନେ ପଇସା ଋଣ ଆମଠୁ ହଡ଼ପ କରି ନେଇଛନ୍ତି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିକି ଆମକୁ ପଇସା ଦିଆଯାଉ, ଚାଷୀମାନଙ୍କ ପଇସା। ନହେଲେ ଏମିତି ଆନ୍ଦୋଳନ ଚାଲିଥିବ, ଚାଲିବ, ରାସ୍ତାଘାଟ ବି ନିଆଁ ଜାଳିବ।
ନୂଆପଡ଼ା ଜିଲ୍ଲା ଯାଦବ ସମାଜ ତରଫରୁ ପଛୁଆ ବର୍ଗଙ୍କ ଜାତିଭିତ୍ତିକ ଜନଗଣନା କରିବାକୁ ଦାବି। ଜିଲ୍ଲାର 5ଟି ବ୍ଲକର ଶହ ଶହ ଯାଦବମାନେ ନୂଆପଡ଼ା ଯାଦବ ଭବନରେ ଏକତ୍ରିତ ହୋଇଥିଲେ। ପରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
18 ମସିହାରେ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଗୃହରେ ଉପସ୍ଥାପନ କରିଛନ୍ତି ପଛୁଆ ଜାତି ଜନଗଣନା କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଆମେ କ୍ଷୋଭ ପ୍ରକାଶ କରୁଛୁ, ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଯାଦବ ସମାଜ 52% ଭିତରେ ଅଧିକ ଭାଗ ଅଛି ଆମର। ଆମର ଦାବି ହେଉଛି 52% ପଛୁଆ ଜାତିର ଜନଗଣନା, ତତ୍ସଙ୍ଗେ ସଙ୍ଗେ ଆମର ଆର୍ଥିକ ଅବସ୍ଥା କେମିତି ସୁଦୃଢ଼ ହେବ, 27% ପଞ୍ଚାୟତ ନିର୍ବାଚନରେ କେମିତି ତା'ର ସଂରକ୍ଷିତ ରହିବ, 27% ଚାକିରି କ୍ଷେତ୍ରରେ କେମିତି ସଂରକ୍ଷିତ ରହିବ, 27% ପାଠପଢ଼ାରେ ମଧ୍ୟ କେମିତି ସଂରକ୍ଷିତ ରହିବ, ଏ ହେଉଛି ଆମର ମୂଳ ଦାବି।
ଢେଙ୍କାନାଳ ବାର ଆସୋସିଏସନ ଏବଂ ପୋଲିସ ବିବାଦ ବଢ଼ିବାରେ ଲାଗିଛି। ଢେଙ୍କାନାଳ ଟାଉନ ଥାନା ଆଇଆଇସି ନମିତା ନାୟକ ବାର ସଭାପତି ଏବଂ କିଛି କର୍ମକର୍ତ୍ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ବିବାଦ ଦେଖାଦେଇଛି। କୋର୍ଟ ସମ୍ମୁଖରେ ବାର ଆସୋସିଏସନର ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଜାରି ରଖିବେ ବୋଲି ଜଣାପଡ଼ିଛି।
କରିଛନ୍ତି ସେ ମିଛ କେସ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ଭଳିଆ ସେ ଆମର ଆଲିଗେସନ୍ ଆଣିଛନ୍ତି ତାହା ଲଜ୍ଜାଜନକ, ଯେଉଁଟାକି ଆମ ଢେଙ୍କାନାଳ ବାର 90 ବର୍ଷ ଇତିହାସକୁ କ୍ଷୁଣ୍ଣ କରିଛି। ତେଣୁ ସେ ତୁରନ୍ତ ଢେଙ୍କାନାଳ ଜିଲ୍ଲା ବିଦାୟ ହୁଅନ୍ତୁ ଏବଂ ଯେତେବେଳେ ସେ ଟାଉନ୍ ଥାନା ଆଇସି ନିଜେ ଏଇଠି ଅଛନ୍ତି ଏବଂ ସେ ନିଜେ ଇନଫର୍ମାଣ୍ଟ ହେବେ ଏବଂ ଏସ୍ପିଙ୍କ ସେ ଛତ୍ରଛାୟାରେ ଅଛନ୍ତି, ତେଣୁ ଆମେ ଭାବୁନୁ ଯେ ସିଏ ରହିଲେ ଏଇଠି ଆମେ ପ୍ରପର ଇନଭେଷ୍ଟିଗେସନ୍ ହେଇପାରିବ। ତେଣୁ ଆମର ତିନୋଟି ଦାବି ଯେ ଢେଙ୍କାନାଳ ଟାଉନ୍ ଥାନା ଆଇସି ତୁରନ୍ତ ଏଇଠୁ ବଦଳି ହୁଅନ୍ତୁ, ସେ ଢେଙ୍କାନାଳ ଜିଲ୍ଲା କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେ ଏତଲା ହେଇଛି ଢେଙ୍କାନାଳ ବାର ଆସୋସିଏସନରେ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜାତିଭିତ୍ତିକ ଜନଗଣନା ଏବଂ ପଛୁଆ ବର୍ଗଙ୍କ ପାଇଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ କରାଯିବା ପାଇଁ ଦାବି ହୋଇଛି। ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ପ୍ରତିଶତ OBC ମାନଙ୍କୁ ଆରକ୍ଷଣ ଦେବାର୍ ଲାଗି ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ତାର ସାଙ୍ଗେ ସାଙ୍ଗେ ଜାତିଭିତ୍ତିକ ଜନଗଣନା କରାଯାଉ OBC ମାନଙ୍କର ବୋଲିକିରି ଆମେ ଦାବିପତ୍ର ଆଜି ଦେଇଛୁ।
ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆଉ ଆମର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଆମେ ଅତି ଶୀଘ୍ର ଜଣାଇଦେବୁ ଆଉ ସେମାନଙ୍କୁ କେମିତି 27% ଆରକ୍ଷଣ ଦିଆଯିବ ତା ପାଇଁ ସେମାନେ ବ୍ୟବସ୍ଥା।
ବେଳାଭୂମି ସୁରକ୍ଷା ସମିତି ପାରାଦୀପ ପକ୍ଷରୁ ପାରାଦୀପ ବେଳାଭୂମିରେ ପ୍ରତିବାଦ ଶୋଭାଯାତ୍ରା। ସରକାରଙ୍କ ମଦ କୁଡ଼ିଆ ଯୋଜନାକୁ ବିରୋଧ କରି ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି।
କଟକ ପାରାଦୀପ ରୋଡକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାମ୍ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଏଇଟା ଗୋଟେ ଜାତୀୟ ସ୍ୱାର୍ଥ, ଏଇଟା ଗୋଟେ ଅଞ୍ଚଳର ସ୍ୱାର୍ଥ, ଏଇଟା ଗୋଟେ ପାରାଦୀପ ଅନ୍ତେବାସୀମାନଙ୍କର ସ୍ୱାର୍ଥ। ତେଣୁ ଆମେ ଆଶା କରିବୁ ମଦ କୁଡ଼ିଆ ଚଳିବ ନା, ଏଇ ଯେଉଁ ସ୍ଲୋଗାନ ଆମେ ଦେଇଛୁ, ସରକାର ତାକୁ ଗ୍ରହଣ।
ଡାକ୍ତର କେବଳ ଭଗବାନଙ୍କ ଦ୍ୱିତୀୟ ରୂପ ଭାବେ ଚିକିତ୍ସା କରନ୍ତିନି, ମାନବିକତା ଦେଖାଇ ରୋଗୀଙ୍କୁ ମଧ୍ୟ ସହାୟତା ମଧ୍ୟ କରନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୃଶ୍ୟ ଏବେ ଚର୍ଚ୍ଚାକୁ ଆସିଛି। ଡାକ୍ତର ନିଜ ଚୌକି ଛାଡ଼ି ନିଜେ ରୋଗୀକୁ ଷ୍ଟ୍ରେଚରରେ ବୋହି ଡାକ୍ତରଖାନାରେ ଆଡମିସନ କରିଛନ୍ତି। ଖାଦ୍ୟ ନିରାପତ୍ତା ଉଲ୍ଲଂଘନ ନେଇ ବିଏମ୍ସିର ଖାଦ୍ୟ ନିରାପତ୍ତା ଏନଫୋର୍ସମେଣ୍ଟ ଟିମ୍ର ଚଢ଼ଉ। ବେକରୀ ସାମଗ୍ରୀର ମ୍ୟାନୁଫ୍ୟାକ୍ଚରିଂ ତାରିଖ ନଥିବା ନେଇ ଶ୍ରିୟା ଟକିଜ୍ ନିକଟସ୍ଥ ତାରା ବେକରୀ ଉପରେ ଚଢ଼ଉ ହୋଇଛି। 3000 ଟଙ୍କା ଫାଇନ୍ ଲଗାଇଛି ବିଏମ୍ସି ଟିମ୍।
ପାଳନ କରୁଛୁ। କିଛି ରହିଯାଇଛି ଆମର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଇଏଟା use within date of manufacture, ସେଇଟା ଆମେ ରେକ୍ଟିଫାଇ କରିଦେବୁ। ଆମର ପିଲାଙ୍କର ଷ୍ଟାଫ୍ଙ୍କ ପ୍ରିଣ୍ଟ ମିଷ୍ଟେକ୍ ରହିଯାଇଛି କିଛି।
ଗୋଟେ ଜିନିଷ ଦେଖିଲି, ତାପରେ ମୋ ମନରେ ଡାଉଟ୍ ହେଲା, ସବୁ ଜିନିଷ ସେୟା। ତାପରେ ଏମିତି ଆମେ ପ୍ରାୟ 15 ଦିନ ଖଣ୍ଡେ ବୁଲିଲୁ, ସବୁ ଆଉଟଲେଟ୍ ଯାଏଁ ବୁଲିଲୁ, କଲେକ୍ସନ୍ କଲୁ, କେଉଁଥିରେ କୌଣସି କମ୍ପାନୀର ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇନି। ଯାହାଫଳରେ ଏମାନେ ଗୋଟେ ନିଜର ବିଜନେସ୍ ବଢ଼ାଇବା ପାଇଁ ଷ୍ଟକ୍ କରିଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ ଚାଲୁଛନ୍ତି, ଖାଲି ଓନ୍ଲି ଷ୍ଟିକର ମାରି କରୁଛନ୍ତି। ଯାହାଫଳରେ ଆମେ ଦେଖିଲୁ, ଆମେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ।
ମ୍ୟାନୁଫ୍ୟାକ୍ଚରିଂ ନଥିଲା, ଯେଉଁଟାକି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ। ସେମାନେ best before or with use by ସେଇଟା ଦେଉଛନ୍ତି, ବଟ୍ ମ୍ୟାନୁଫ୍ୟାକ୍ଚରିଂ ନଥିଲା। ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ପରବର୍ତ୍ତୀ ସମୟରେ ୟାକୁ ରେକ୍ଟିଫିକେସନ୍ କରାଇବାର ବ୍ୟବସ୍ଥା କରିବେ।
ବାଘଛାଲ ଜବତ, ଜଣେ ଅଟକ। ଧର୍ମଗଡ଼ କେଗାଁ ରେଞ୍ଜ ଅଧୀନସ୍ଥ ଟିଙ୍ଗିପତରଠାରେ ବାଘଛାଲ ଜବତ କରିଛି କେଗାଁ ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କେଗାଁର ରେଞ୍ଜ ବନ କର୍ମଚାରୀ ଚଢ଼ଉ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦସ୍ତଖତ ଅଭିଯାନ। ରେଢ଼ାଖୋଲ ଭୀମଭୋଇ ଛକରେ Social and Cultural Advance Network ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଟ୍ରେନିଂ ନେଇ କୋଲକାତାରୁ ଫେରିଛନ୍ତି ଏସ୍ସିବି ମେଡିକାଲର ଦୁଇଟି ଟିମ୍। ଏହି ଦୁଇଟି ଟିମ୍ରେ ଅଛନ୍ତି 4 ଜଣ ନର୍ସ, 2 ଜଣ ଆନାସ୍ଥେସିଆ ଡାକ୍ତର ଏବଂ 3 ଜଣ ପରଫ୍ୟୁଜନିଷ୍ଟ।
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ଯେଉଁ ମାନବ ସମ୍ବଳ ଦରକାର, ସେମାନଙ୍କ ରିକ୍ରୁଟମେଣ୍ଟ ସରିଛି। ସେମାନଙ୍କୁ ବାହାରକୁ କଲିକତା ପଠେଇକି ଟ୍ରେନିଂ ଦିଆହେଇକି ଆସିଯାଇଛି। ବର୍ତ୍ତମାନ ସେମାନେ ମେସିନ୍ ସହିତ ନିଜକୁ ଆକ୍ୱେଣ୍ଟେଡ଼ କରୁଛନ୍ତି। ଆମର ସୁପରିଟେଣ୍ଡେଣ୍ଟ କିମ୍ବା କାର୍ଡ଼ିଓଥୋରାସିକ୍ର ପ୍ରଫେସର ସେ ବିଷୟରେ ରିପୋର୍ଟ ଦେଲେ ସେଇଟା ଅତି ଶୀଘ୍ର ସେଇଟା ଉଦ୍ଘାଟନ ହେବ ବା ଲୋକାର୍ପିତ ହେବ।
ଜଗତସିଂହପୁର ଜିଲ୍ଲା ପୁନାଗ ଗାଁରେ ଅସହାୟଙ୍କୁ ସହାୟତା। ଗାଁର ଭିକାରୀ କାନୁନଗୋଙ୍କ ପୁଅ ଶିବବ୍ରତ କାନୁନଗୋ ଏକ ଗାଡ଼ି ଧକ୍କାରେ ଗୁରୁତର ହୋଇ ଶଯ୍ୟାଶାୟୀ ହୋଇଥିଲେ। ଏନେଇ ଯୁବ ସମାଜସେବୀ ଅକ୍ଷୟ ଦାସ ତାଙ୍କ ଘରେ ପହଞ୍ଚି 5000 ଟଙ୍କା ପ୍ରଦାନ କରିଛନ୍ତି।
ମୋର ଭାଇ ଆଜିକି 10-12 ବର୍ଷ ହେବ ଗାଡ଼ି ଦୁର୍ଘଟଣାରେ ମେମୋରି ଫେଲ୍ ହେଇକି କଟକ ଏସ୍ସିବିରେ ପଡ଼ିଥିଲା। ବ୍ରେନ୍ ଅପରେସନ୍ କରିସାରିଲା ପରେ ନାଜାଲ୍ ଫିଡ଼ିଂ କରିକି ପଠାଇଦେଲେ ଏବଂ ଆସ୍ତେ ଆସ୍ତେ ରିକଭରି ହେବ ବୋଲି କହିକି ଆମକୁ ଡିସଚାର୍ଜ କଲେ।
ମୋର ସକ୍ଷମ ଅନୁସାରେ କିଛି ତାଙ୍କୁ ସାହାଯ୍ୟ ସହଯୋଗ କଲି ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ସେ ତୁରନ୍ତ ଭଲ ହୋଇପାରନ୍ତେ। ମୋର
ଜଗତସିଂହପୁର ଜିଲ୍ଲା ତରଳାପଡ଼ାରେ କବୟିତ୍ରୀ କୁନ୍ତଳା କୁମାରୀ ସାବତଙ୍କ 83ତମ ଶ୍ରାଦ୍ଧ ଦିବସ ପାଳିତ। ସାରସ୍ୱତ ପରିଷଦ ପକ୍ଷରୁ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ସାବତ ଜଣେ କ୍ରାନ୍ତିକାରୀ, କବୟିତ୍ରୀ, ଔପନ୍ୟାସିକା, ଜନପ୍ରିୟ ଦେଶପ୍ରେମୀ ଭାବରେ ସୁପରିଚିତ ଥିଲେ। ଡ୍ରାଇଭର ମହାସଂଘ ଘଟଗାଁ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଘଟଗାଁ ବ୍ଲକ ବାଣେଶ୍ୱର ଶୈବପୀଠରେ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। 125ରୁ ଉର୍ଦ୍ଧ୍ୱ ଡ୍ରାଇଭରକୁ ସଂଘୀୟ ପଦ୍ଧତିରେ ରହିବା ସହିତ ପରସ୍ପରକୁ ସହଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିଲା।
ଗୋଟେ ଦେଇଦେଇଛନ୍ତି ଆମକୁ, କିନ୍ତୁ ଲାଇସେନ୍ସର ବି ବୈଧତା ସରିଗଲା ପରେ ପୁଣି ସିଏ ନିଜେ ଚେକ୍ କରି ସାରିଲା ପରେ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି ବଡି ଫିଟନେସ୍ ଉପରେ, ଆମକୁ ଆଉ ଲାଇସେନ୍ସ ସେକେଣ୍ଡରେ ମିଳୁନାହିଁ। ଆକ୍ସିଡେଣ୍ଟ ହେଲା ପରେ ବି ଆମକୁ ସେଇ ଆକାରରେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ମିଳୁନାହିଁ। ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଦାବିପତ୍ର ରଖିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଉ ଯଦି ସରକାର ଆମର ଏସବୁ କିଛି ନ କରନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମେ ଶପଥ ନେଇଛୁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ସ୍ଥିତ ଆତ୍ମା କାର୍ଯ୍ୟାଳୟରେ ଚତୁର୍ଥ ବୈଠକ। ବୈଠକରେ ବ୍ଲକ କୃଷି ଅଧିକାରୀ ତରୁଣକାନ୍ତ ଛୋଟରାୟ, ଆତ୍ମା ଅଧ୍ୟକ୍ଷ ଅଶୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ଚାଷୀ କିଭଳି ସହାୟତା ପାଇପାରିବେ ସେ ସମ୍ପର୍କରେ ଆଲୋଚନା ହୋଇଛି। ପୁରୀ ଜିଲ୍ଲା ଗୋପ ଦକ୍ଷିଣେଶ୍ୱର ପୀଠରେ ଦୀପଦାନ କାର୍ଯ୍ୟକ୍ରମ ସେବକ ସଂଗଠନ ପକ୍ଷରୁ ଅନୁଷ୍ଠିତ। ସଂଗଠନ ଉପଦେଷ୍ଟା ଧର୍ମେନ୍ଦ୍ର ସାହୁ ରୋଗରେ ପୀଡ଼ିତ ଥିବାରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଏହି ଦୀପଦାନ କରାଯାଇଛି।
ତ ସେବକ ସଂଗଠନ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ସାହୁଙ୍କର ଓରଫ ଟୁକୁନା ଭାଇଙ୍କର ଆଜି ଆମେ ସବୁ 10 ସେବକ ସଂଗଠନ ତରଫରୁ ଦୀପଦାନ କରିଥିଲୁ। ତାଙ୍କର ଦେହ ଖରାପ ଯୋଗୁରୁ ତାଙ୍କ ସ୍ପାର୍କ ପରି ଏକ ବିଷାକ୍ତ ମଶା କାମୁଡ଼ିଛି, ସିଏ ଏବେ ଅସୁସ୍ଥ ଅଛନ୍ତି।
ଆଗାମୀ ଦିନରେ ସେ ଭଲ ହେଇକି ଆମ ପାଖକୁ କେମିତି ପୁଣି ସେମିତି ଯେମିତି ହସି ଖେଳି ଆମ ହାତରେ ମିଶୁଥିଲେ, ସେମିତି ପୁଣି ଫେରି ଆସନ୍ତୁ।
ମହାମାରୀରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ଆର୍ଥିକ ପେନ୍ସନ୍ ରାଶି ପ୍ରଦାନ। ଇଏସ୍ଆଇସି ବରଗଡ଼ ଶାଖା ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ପେନ୍ସନ୍ ରାଶି ପିଲାମାନଙ୍କ ଭବିଷ୍ୟତ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ପରିବାର ବର୍ଗ ମତ ରଖିଥିଲେ।
ମୁଇଁ ନାଇଁ ଜାନେ, ପିଇ ନାଇଁ ଜାନେ, ଶୋଇକରି ବି ଖୁଆସି, ବସିକରି କେହି ନାଇଁ ପାରେ। ମୋର୍ କିଛି ସହଯୋଗ ହେଲେ ମୋର୍ ଛୁଆମାନଙ୍କୁ ବି ଦେଖ୍ମି। ମୋର୍ ତିନିଟା ଛୁଆ ଅଛନ୍, ସାନଟା ହ୍ୟାଣ୍ଡିକ୍ୟାପ୍, କିଛି ନାଇଁ ପାରେ।
आज हमारे यहाँ एसीसी सीमेंट में एक लोग काम करते थे, बलराम सुनानी नाम था उनका। वो फैमिली बिल्कुल टूटने के कगार पे थी, लेकिन इस योजना ने उनको लगभग मंथली 9000 का पेंशन मिलेगा।
ଆନନ୍ଦପୁର ଉପଖଣ୍ଡ ସୁନ୍ଦରପାଳସ୍ଥିତ ଆଦର୍ଶ ବିଦ୍ୟାଳୟର 200 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏବଂ ଛାତ୍ରୀ ନିବାସ ପାଇଁ ଶିଳାନ୍ୟାସ ବିଧାୟକ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ହାଟଡିହି ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁର ବାନ୍ଧଗୋଡ଼ାଠାରୁ ନଣ୍ଡାବର ଯାଏ ରାସ୍ତା ଅଧପନ୍ତରିଆ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରାଯାଉଥିବା ବେଳେ ଜଙ୍ଗଲ ବିଭାଗ ଅନୁମତି ନ ଦେବାରୁ ରାସ୍ତା କାମ ନ ହୋଇ ପଡ଼ି ରହିଛି। ଏନେଇ ଘସିପୁରା ବିଧାୟକ ଏକ ବୈଠକର ଆୟୋଜନ କରିଥିଲେ। ବୈଠକରେ ଡିଏଫ୍ଓ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଆନନ୍ଦପୁର ଶାଳନିଆସ୍ଥିତ 33 କେଭି ବିଦ୍ୟୁତ ଷ୍ଟ୍ରକ୍ଚର ଉଦ୍ଘାଟିତ। ବିଧାୟକ ଭାଗୀରଥୀ ସେଠୀ ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସହିତ 7ଟି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗୀକରଣ କରିଥିଲେ। ଏହି ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବାକୁ ଏଏଲ୍ଏସ୍ ଏବଂ ବିଏଲ୍ଏସ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ଦୁର୍ଗମ ଅଞ୍ଚଳରେ ମଧ୍ୟ ପହଞ୍ଚିବ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହାର ଶୁଭାରମ୍ଭ କରିଥିଲେ। ଓଏମ୍ବିଏଡିସି ପକ୍ଷରୁ ଏହି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି।
ଓମ୍ବାଡସି ଫଣ୍ଡ ଜରିଆରେ ଚାରିଟା ଆମ୍ବୁଲାନ୍ସ ଆଜି ଫ୍ଲାଗ ଅଫ୍ କରିଛୁ। ପ୍ରତି ସବ୍ ଡିଭିଜନାଲ ହସ୍ପିଟାଲ କରଞ୍ଜିଆ, ରାଇରଙ୍ଗପୁର, ଉଦଲା ଏବଂ ବାରିପଦାରେ ବି ଗୋଟେ ଗୋଟେ ଆମ୍ବୁଲାନ୍ସ ଆଜି ଫ୍ଲାଗ ଅଫ୍ କରାହେଇଛି। ୟା ଭିତରୁ ଗୋଟେ ALS ambulance ଅଛି, ଯେଉଁଥିରେ ଭେଣ୍ଟିଲେଟର ସପୋର୍ଟ ବି ଅଛି, ବାକି ତିନିଟା ବେସିକ୍ ଲାଇଫ୍ ସପୋର୍ଟ ଅଛି।
ଭଦ୍ରକ ଜିଲ୍ଲା ଧାମରାରେ ବିଜେଡି ତରଫରୁ ନିର୍ବାଚନ ପ୍ରସ୍ତୁତି ଜୋରଦାର। ଜାଗୁଳା ପଞ୍ଚାୟତର ସରପଞ୍ଚ ନିଜର ଶହ ଶହ ସମର୍ଥକଙ୍କୁ ଧରି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତ ନୂତନ କର୍ମୀଙ୍କୁ ବିଧାୟକ ସ୍ୱାଗତ ଜଣାଇଛନ୍ତି।
ସୁରେଶ ମହାନ୍ତ, ଯିଏକି ବହୁତ ଥର ସରପଞ୍ଚ ଥିଲେ ଜାଗୁଳା ପଞ୍ଚାୟତ, ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଏହି ଯୋଗଦାନ ଫଳରେ ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ସକ୍ରିୟ ହେବ।
ସୁନ୍ଦରଗଡ଼ ଜିଲ୍ଲା କୁତରା ସ୍ଥିତ ଖଣି ସମ୍ପ୍ରସାରଣ ନେଇ ଜନଶୁଣାଣି ଆରମ୍ଭ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାନ୍ତିଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଉନ୍ନୟନ ସମୀକ୍ଷା ବୈଠକ। ବୈଠକରେ ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହିଧର ରଣାଙ୍କ ସଭାପତିତ୍ୱରେ ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା।
ଅଭାବ ଯୋଗୁଁ କିଛି କାର୍ଯ୍ୟ ଅଟକି ଯାଇଛି। ସେ କାର୍ଯ୍ୟକୁ କମ୍ ଦିନ ଭିତରେ, 7 ଦିନ ଭିତରେ ତାର ସମାଧାନ କରିକରି ପଲ୍ଲୀ ସଭା ସେ ଗାଁର ଆଣିକରି କାମଟାକୁ କରିବା ପାଇଁ କୁହାଯାଇଛି। ଯଦି ଦରକାର ପଡ଼ିଲେ ସେ କାମ ସେ ଗାଁର ଅଲଗା ଜାଗାରେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଏରିଗେସନ୍ ଡିପାର୍ଟମେଣ୍ଟରେ ମଧ୍ୟ କିଛି କେନାଲ କାମ ବାକି ଥିଲା, ସେଟା ମଧ୍ୟ ଚାଲୁ କରାଯିବା ପାଇଁ କୁହାଯାଇଛି। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତାର ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି।
ପୁରୀ ଜିଲ୍ଲା ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବୈଠକରେ ଯୋଗ ଦେଇଥିଲେ। ପ୍ରତିଦିନ ବିଦ୍ୟାଳୟରେ ପ୍ରାର୍ଥନା ବେଳେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମ୍ପର୍କରେ ସଚେତନ କରିବାର ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାରେ ଥିବା ବିଭିନ୍ନ ଖଣିରୁ ଖଣିଜ ଦ୍ରବ୍ୟ ପରିବହନ ନେଇ ବିବାଦ। ଖଣି ପରିବହନ ବାବଦ ଟ୍ରକ୍ ଭଡ଼ାରେ ହେରଫେର ହେଉଥିବା ଅଭିଯୋଗ ହୋଇଛି। ପରିବହନ ସଂସ୍ଥା ମନଇଚ୍ଛା ଭଡ଼ା ଦର ଦେଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି।
ମିଟ୍ ଡାକିବାର କାରଣ ହେଲା ଏଇଆ ଯେ ବିଗତ ଦିନରେ ଆମର ଏଠି ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ ତରଫରୁ ଆସୋସିଏସନ ପରିଚାଳନା ହେଉଥିଲା ଏବଂ ସେଥିରେ ମାଲିକମାନେ ତାଙ୍କର ଭଡ଼ା ବାବଦରେ ଦେବା ମାନେ କମ ବେଶୀ ଭଲ ମନ୍ଦ ଏସବୁ ଜିନିଷ ଚାଲିଥିଲା। କିନ୍ତୁ ବିଗତ ଦିନରେ କିଛି ଦିନ ହେଲାଣି, ପାଖାପାଖି 2 ବର୍ଷ 2.5 ବର୍ଷ ଖଣ୍ଡେ ହେଲାଣି, ଏଇଟା ଟୋଟାଲ ମନୋପଲି ତାଙ୍କର ଡିସିସନ ଚାଲିଛି, ଯେଉଁଟାକୁ ବିରୋଧ କରିକି ଆମେ କୋର୍ଟର ସହାୟତା ନେଇଛୁ।
ଗାଡ଼ି ମାଲିକଙ୍କ ହିତ ପାଇଁ ଯଦି କରିବାର ଅଛି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଚିନ୍ତା କରନ୍ତୁ, ଗାଡ଼ି ମାଲିକ ଏକ ହୁଅନ୍ତୁ, ଏକ ହେଲେ ସବୁ ସମାଧାନ ହେବ। ତେଣୁ ଆମର ଦାବି ରହୁଛି, ଅରୁଣ ବାବୁ କହିବେ ଆମେ ଗଭର୍ଣ୍ଣମେଣ୍ଟ ରେଟ୍ ଲାଗୁ ହଉ, ଆଉ ତମ ଉପରେ ଆସ୍ଥା ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବିଧାୟକ ଭବାନୀ ଭୋଇଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଥିଲା। ବଡ଼ଗାଁ ବ୍ଲକ ଅଧ୍ୟକ୍ଷାଙ୍କ ସମେତ 4 ଜଣ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବା ନେଇ ଆଲୋଚନା ହୋଇଛି।
ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଞ୍ଜ ଆଉ ତାଙ୍କ ସହିତ ଆମର 4ଟା ସମିତି ମେମ୍ବର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା, ସେଇଟା ଆମକୁ ବହୁତ ପ୍ରେରିତ କରିଛି। ସେଥିଲାଗି ଆମେ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ମୟୂରଭଞ୍ଜ ସଶସ୍ତ୍ର ସୀମା ବଳ ଗ୍ରୁପ ତରଫରୁ ଶହୀଦ ପରିବାରକୁ ଆର୍ଥିକ ସହାୟତା। ଫାଗୁରାମ ମାରାଣ୍ଡିଙ୍କ ପରିବାରକୁ 70,001 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଝାଡ଼ଖଣ୍ଡ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗଦେଇ ସହାୟତା ରାଶି ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ରାଧାକୃଷ୍ଣଙ୍କ ପୀଠରେ ଝୁଲଣ ଯାତ୍ରା ଅନୁଷ୍ଠିତ। ବାବାଙ୍କ ଚଳନ୍ତି ପ୍ରତିମାକୁ ଏକ ବିମାନରେ ସଜ୍ଜିତ କରି ଝୁଲଣ କରାଯାଇଥିଲା। 8 ଦିନ ଧରି ଚାଲିଥିବା ଏହି ପର୍ବ ଆଜି ପ୍ରତିପଦାରେ ସମାପ୍ତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଶରୀରକୁ ଫିଟ୍ ରଖିବା ପାଇଁ ଶପଥ ନେଇଥିଲେ। କେନ୍ଦ୍ରାପଡ଼ା ପାଟକୁରା ଥାନା ଅଧିକାରୀଙ୍କୁ ରାକ୍ଷୀ ବାନ୍ଧି ଶୁଭ ମନାସିଲେ ପାଟକୁରା ବ୍ରହ୍ମକୁମାରୀ ଆଶ୍ରମର ସଦସ୍ୟା। ସମାଜକୁ ସେବା ଯୋଗାଉଥିବା କର୍ମୀଙ୍କୁ ରାକ୍ଷୀ ବାନ୍ଧି ଉତ୍ସାହିତ କରିଛନ୍ତି ସଦସ୍ୟମାନେ। ଏହି ଅଭିଯାନ ଏକ ମାସ ଧରି ଚାଲୁ ରହିବ।
ବନ୍ଧନ ଆମର ବ୍ରହ୍ମାକୁମାରୀ ଆଶ୍ରମ ଜରିଆରେ ବନ୍ଧାଯାଏ, କାରଣ ପରମାତ୍ମା ଯେ ବ୍ରହ୍ମାଙ୍କ ମାଧ୍ୟମରେ, ଯେ ଈଶ୍ୱର ବା ପରମାତ୍ମା ବା ଭଗବାନ, ସେ ବ୍ରହ୍ମା ଜଣେ ଶରୀରଧାରୀ ମଣିଷ, ତାଙ୍କରି ମାଧ୍ୟମରେ ଧରାପୃଷ୍ଠକୁ ଆସି ଭଗବାନଙ୍କର ପରିଚୟ ଦେଇ ଆମେ କେମିତି ସମସ୍ତେ ଭଗବାନଙ୍କୁ ମନେ ପକାଇବା ଜାଣି ଆମେ ନିଜକୁ ରକ୍ଷା କରିବା ଆଉ ଏ ବିଶ୍ୱକୁ ରକ୍ଷା କରିବା।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିନ୍ନକ୍ଷମଙ୍କୁ ଲାପଟପ୍ ବଣ୍ଟନ। ଜିଲ୍ଲାପାଳ ସମର୍ଥ ବର୍ମା ବଣ୍ଟନ କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମଙ୍କୁ ସାମିଲ କରିବାକୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିସହିତ ଜିଲ୍ଲାର 10 ଜଣ ତୃତୀୟ ଲିଙ୍ଗୀଙ୍କୁ ଚିହ୍ନଟ ପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଖପରପଦା ଗାଁର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଜୟଦେବ ସାହୁଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ଏ ଅବସରରେ ଜୟଦେବ ସେନା ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶାରେ ଜୁଲାଇ ଏବଂ ଅଗଷ୍ଟରେ କମ୍ ବର୍ଷା ହୋଇଛି। ବଙ୍ଗୋପସାଗରରେ ଲଘୁଚାପ ସଂଖ୍ୟା କମ୍ ଏହାର ମୁଖ୍ୟ କାରଣ। ଆଗାମୀ 5 ଦିନରେ ବେଶୀ ବର୍ଷାର ଆକଳନ ନାହିଁ। ପ୍ରତିବର୍ଷ 13 ଏବଂ 14ଟି ଲଘୁଚାପ ସୃଷ୍ଟି ହୋଇଥାଏ। ସେହି ତୁଳନାରେ ଚଳିତ ବର୍ଷ କମ୍ ଲଘୁଚାପ ହୋଇଛି।
ଅଗଷ୍ଟ ମାସରେ ବିଶେଷତଃ ମାତ୍ର 2ଟି ଲୋ ପ୍ରେସର ସିଷ୍ଟମ୍ ଡେଭଲପ୍ ହେଲା। ତା ଭିତରୁ ଗୋଟିଏ ହେଉଛି ସାଉଥ୍ ଓଡ଼ିଶା ଏବଂ ନର୍ଥ ଆନ୍ଧ୍ରପ୍ରଦେଶ ପାଖରେ ଏବଂ ଅନ୍ୟ ଗୋଟିଏ ବାଂଲାଦେଶ ଉପରେ ଡେଭଲପ୍ ହେଲା। ତେଣୁ ବାଂଲାଦେଶ ଉପରେ ଯେଉଁଟା ଡେଭଲପ୍ ହେଲା ତାହା ଓଡ଼ିଶାକୁ କିଛି ସାହାଯ୍ୟ କଲା ନାହିଁ। ତେଣୁ କୌଣସି ଲୋ ପ୍ରେସର ସିଷ୍ଟମ୍ ଓଡ଼ିଶାକୁ ସୁହାଇବା ଭଳି ଅଗଷ୍ଟ ମାସରେ ଡେଭଲପ୍ ହେଲା ନାହିଁ, ଯଦ୍ୱାରା କି ବର୍ତ୍ତମାନ ଅତି ପରିମାଣରେ ନିଅଣ୍ଟିଆ ବର୍ଷା ଅଗଷ୍ଟ ରେକର୍ଡ଼ କରାଯାଇଛି। ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ ଯାହା କିଛି ସ୍ଥିତି ମାନେ।